ଦଶମ ଶ୍ରେଣୀ-ବ୍ୟାକରଣ ବିଭାଗର ବାକ୍ୟ ବିଚାରର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। 29 ନମ୍ବର, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା ସାଧାରଣତଃ ବିବୃତି ସୂଚକ ବାକ୍ୟ, କାରଣ ଏହା ପ୍ରଶ୍ନସୂଚକ ବାକ୍ୟ ନୁହେଁ, ନାସ୍ତି ସୂଚକ ନୁହେଁ କିମ୍ବା ବିସ୍ମୟ ସୂଚକ ନୁହେଁ। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ, ତୁମେମାନେ ଜାଣିଅଛ ଯେ ପ୍ରଶ୍ନର ସୂଚନା ଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିଥାଉ। ତୁମେ କେବେ ଆସିଲ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ। ଯେଉଁ ବାକ୍ୟରୁ ଆମେ ଉତ୍ତରଟି ଆଶା କରିଥାଉ ତାହା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ କୁହାଯାଏ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ନା ଏହା ବିସ୍ମୟ ସୂଚକ ବାକ୍ୟ। ସାଧାରଣତଃ ଯେଉଁ ବାକ୍ୟ ଶେଷରେ ବିସ୍ମୟ ଚିହ୍ନ ରହିଛି ବା ଯେଉଁ ବାକ୍ୟରୁ ଆମେ କିଛି ଆଶ୍ଚର୍ଯ୍ୟ ବିସ୍ମୟ ଭାବ ପାଉଛୁ ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିଥାଉ। ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତି ସୂଚକ ବାକ୍ୟ। ମୁଁ ତୁମ ନିୟମ ପାଳି ପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ ବାକ୍ୟ। ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। କାହିଁକିନା ପିଲାମାନେ, ସେ ପୁରୀ ଗଲା ଏହା ଗୋଟିଏ ସରଳ ବାକ୍ୟ, ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ ଏହା ଆଉ ଗୋଟିଏ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ସଂଯୋଗ ହୋଇଛି, ତେଣୁ ଏହା ଏକ ଯୌଗିକ ବାକ୍ୟ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ସାଧାରଣତଃ କ୍ରିୟା ପରେ, ଯେମିତି ଖାଇଲି ନାହିଁ, ପଢ଼ିଲି ନାହିଁ, ପଢ଼ି ନାହିଁ। ବାକ୍ୟର ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷ୍ୟ ପୂର୍ବରୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ ହେବ ଜିଜ୍ଞାସୁ। ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ ନା ଗୌଣ କର୍ମ ପରେ ବସିଥାଏ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ ନା ବାକ୍ୟ ସଂକ୍ଷେପଣ କୁହାଯାଏ। ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ କଲେ ହେବ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? କୃଦନ୍ତ ମାଧ୍ୟମରେ। ପାନରାଟି ଆମ ଗ୍ରାମକୁ ଆସିଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ତଦ୍ଧିତ ପ୍ରତ୍ୟୟ ଦ୍ୱାରା। ଓହୋ କି ଶୀତ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? କର୍ତ୍ତୃବାଚ୍ୟ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ ନା କ୍ରିୟା ପୂର୍ବରୁ। ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ଭାବବାଚ୍ୟ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ଚାରି ପ୍ରକାର।